କେବଳ ରାଜ୍ୟ ନୁହେଁ ବରଂ ଜାତୀୟ କଂଗ୍ରେସରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ଜାତୀୟ କଂଗ୍ରେସରେ ଅଦଳ ବଦଳ ଦେଖିବାକୁ ମିଳୁଛି। ଆଉ ସେଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବହୁ ନିକଟ କୁହାଯାଉଥିବା ଜୟରାମ ରମେଶ ଏବଂ କେ.ସି. ଭେନୁଗୋପାଲଙ୍କୁ ତାଙ୍କ ପଦରୁ ହଟାଇ ଦେବାକୁ ପ୍ରୟାସ ଚାଲିଛି। ତେବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଂଗଠନରେ କିଛି ଉଚ୍ଚ ପ୍ରୋଫାଇଲ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଜୟରାମ ରମେଶ ମିଡିଆ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦିଅନ୍ତୁ ବୋଲି। ତେବେ ଦଳ ଭିତରେ ଥିବା ରମେଶଙ୍କ ସମାଲୋଚକମାନେ ମଧ୍ୟ ଦାବି କରିଛନ୍ତି ଯେ ସଂଗଠନ ଭିତରୁ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ଉତ୍ତର ପୂର୍ବ ବ୍ୟାପାର ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ପଦ ପାଇଁ ରମେଶଙ୍କୁ ବିଚାର କରିବାକୁ ଚାହୁଁଛନ୍ତି। ପାର୍ଟି କର୍ମଚାରୀଙ୍କ ମତାମତକୁ ଆଧାର କରି ଏହି ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ତେବେ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପଛପାଦରେ ରଖିପାରେ ବୋଲି ବିଜେପିର ମୁକାବିଲା ବେଳେ ସେ ଆଶା ପୂରଣ କରିବାରେ ସକ୍ଷମ ନୁହନ୍ତି ବୋଲି ରମେଶଙ୍କ ସମାଲୋଚକମାନେ ଅଭିଯୋଗ କରିଛନ୍ତି। ସେପଟେ ଭେନୁଗୋପାଳଙ୍କ କାର୍ଯ୍ୟାଳୟ ସହିତ ଘନିଷ୍ଠ ଥିବା ପାର୍ଟି ଇନସାଇଡର୍ସଙ୍କ କହିବା ଅନୁସାରେ, ଯଦିଓ ଭେନୁଗୋପାଳ ରାହୁଲ ଗାନ୍ଧୀଙ୍କ ଅତି ନିକଟତର, କିନ୍ତୁ ସେ ନିଜେ କେରଳ ଫେରି ରାଜ୍ୟ ୟୁନିଟ୍ ମୁଖ୍ୟ ଭାବେ ପାର୍ଟିର ଦାୟିତ୍ୱ ତୁଲାଇବାକୁ ଚାହୁଁଛନ୍ତି। କେରଳର ଜଣେ କଂଗ୍ରେସ ନେତା କହିଛନ୍ତି, ଭେନୁଗୋପାଳ ନିକଟରେ ସ୍ଥାନୀୟ ଭାଷାରେ କହିଥିଲେ ଯେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଦୌଡ଼ରେ ନାହାନ୍ତି, କିନ୍ତୁ ତାଙ୍କର ନିଶ୍ଚିତ ଅଭିଳାଷ ରହିଛି। ସେଥିପାଇଁ ସେ ରାଜ୍ୟ ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ରାଜ୍ୟ ୟୁନିଟ୍ ସଭାପତି ଭାବରେ ଟିକେଟ୍ ବଣ୍ଟନକୁ ନିୟନ୍ତ୍ରଣ କରିପାରିବେ ଏବଂ ଏହିପରି ବିଧାନସଭା ନିର୍ବାଚନ ଜିତିଲେ କଂଗ୍ରେସ ନେତୃତ୍ୱାଧୀନ ମିଳିତ ମଞ୍ଚର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ ଅଧିକ ବୁଝାମଣା କରିବେ। ସେପଟେ ଭୂପେଶ ବାଗେଲଙ୍କ ନାମ ମଧ୍ୟ ଏହି ଜିଏସ୍ଓ ପଦବୀ ପାଇଁ ରାଉଣ୍ଡ କରୁଛି। ପାର୍ଟିର ଜଣେ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଯଦି ରାହୁଲ ସାଂଗଠନିକ ଦାୟିତ୍ୱ ଛାଡ଼ିବାକୁ ଏବଂ ସରକାରୀ ପ୍ରସଙ୍ଗରେ ଧ୍ୟାନ ଦେବାକୁ ଚାହାନ୍ତି, ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ନିକଟତର ଥିବାରୁ କେବଳ ବାଗେଲଙ୍କୁ ସଂଗଠନ ପରିଚାଳନା ଦାୟିତ୍ୱ ଦିଆଯିବ। ଏହି ନିଯୁକ୍ତି ରାହୁଲ ଗାନ୍ଧୀଙ୍କ ନିକଟବର୍ତ୍ତୀ ଲୋକଙ୍କ ଭୂମିକାକୁ ହ୍ରାସ କରି ସଂଗଠନରେ ରାହୁଲଙ୍କ ଭଉଣୀଙ୍କ ନିକଟତର ଥିବା ଲୋକଙ୍କୁ ଅଧିକ ସ୍ଥାନ ଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।